ଦିଲ୍ଲୀ ଗସ୍ତରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ତାଙ୍କ ସହିତ ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ମଧ୍ୟ ଦିଲ୍ଲୀ ଗସ୍ତରେ ରହିଛନ୍ତି। ସଭାପତି ଭାବରେ ପୁନଃ ନିର୍ବାଚିତ ହେବା ପରେ ଦିଲ୍ଲୀରେ କିଛି ନେତାଙ୍କୁ ଭେଟି ପାରନ୍ତି ମନମୋହନ। ସଂଗଠନର ସ୍ଥିତି ନେଇ ହୋଇପାରେ ଆଲୋଚନା। ଖାଲି ପଡ଼ିଥିବା ବୋର୍ଡ ନିଗମ ପଦବୀ ପୂରଣ ନେଇ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା ହୋଇପାରେ। ବଡ଼ ଖବର, ଦିଲ୍ଲୀ ଗସ୍ତରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ତାଙ୍କ ସହିତ ସଂଗଠନ ମନ୍ତ୍ରୀ ମଧ୍ୟ ରହୁଛନ୍ତି ମାନସ ମହାନ୍ତି ମଧ୍ୟ ଦିଲ୍ଲୀ ଗସ୍ତରେ ଅଛନ୍ତି। ସଭାପତି ଭାବରେ ପୁନଃ ନିର୍ବାଚିତ ହେବା ପରେ ଦିଲ୍ଲୀରେ କିଛି ନେତାଙ୍କୁ ଭେଟି ପାରନ୍ତି ମନମୋହନ। ତେଣୁ ଅନେକ ଗୁଡ଼ିଏ ସ୍ଥିତି ସମ୍ପର୍କରେ ଆଲୋଚନା ବି ହୋଇପାରେ। ସଂଗଠନ ସ୍ଥିତି ସମ୍ପର୍କରେ ମଧ୍ୟ ଆଲୋଚନା ହୋଇପାରେ। କେମିତି ସଂଗଠନକୁ ଆହୁରି ଆଗେଇ ନେବେ ଏବଂ ଦୃଢ଼ କରାଯିବ, ଏ ବାବଦରେ ମନମୋହନ ନିଶ୍ଚିତ ଭାବରେ ଆଲୋଚନା କରିପାରନ୍ତି। ଖାଲି ପଡ଼ିଥିବା ବୋର୍ଡ ନିଗମ ପଦବୀ ପୂରଣ ନେଇ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା ହୋଇପାରେ। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ସରୋଜ ମଲ୍ଲିକ। ତାଙ୍କଠାରୁ ଆଲୋଚନା କରିବା। ସରୋଜ, କେମିତି ଦେଖୁଛନ୍ତି? କାରଣ ମନମୋହନ ସାମଲ ଦିଲ୍ଲୀ ଯିବେ, ସଂଗଠନ ସ୍ଥିତି ଅନେକ ଗୁଡ଼ିଏ ପ୍ରସଙ୍ଗରେ ତାଙ୍କର ଦିଲ୍ଲୀ ଗସ୍ତ ଗୁରୁତ୍ୱପୂର୍ଣ୍ଣ ରହୁଛି। ବର୍ତ୍ତମାନ ପରିପ୍ରେକ୍ଷୀରେ କ'ଣ କ'ଣ ଅଧିକ ଅପଡେଟ୍ ସୂଚନା ରହୁଛି? କେତେବେଳେ ଯିବେ, କ'ଣ ତାଙ୍କ ବାବଦରେ ସୂଚନା?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ମନମୋହନ ସାମଲ ଦିଲ୍ଲୀ ଯାଇଛନ୍ତି ତ ବଡ଼ ଚର୍ଚ୍ଚା ରହୁଛି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା। ଆପଣ ଦେଖିବେ ଯେ ଗତକାଲି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟିଲେ ଏବଂ ଏହାପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ନେଇ ଗୋଟେ ବଡ଼ ଧରଣର ଖୋରାକ ଯୋଗାଇଥିଲା। ଏବଂ ଆଜି ଯେତେବେଳେ ସକାଳୁ ସକାଳୁ ମନମୋହନ ସାମଲ ଏବଂ ସଂଗଠନ ମନ୍ତ୍ରୀ ଯେତେବେଳେ ଦିଲ୍ଲୀ ଗସ୍ତ କରିଛନ୍ତି, ଏ ଚର୍ଚ୍ଚାକୁ ଆଉ ଟିକେ ଖୋରାକ ଯୋଗାଇଛି। ଅର୍ଥାତ୍ କୁହାଯାଉଛି କେଉଁଠି ନା କେଉଁଠି ଯେ ଖୁବ୍ ଶୀଘ୍ର ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବ। ଆପଣ ଦେଖିବେ ଯେ ପାଖାପାଖି ବିଜେପି ସରକାରକୁ ଏକ ବର୍ଷ ପୂରିଛି, କିନ୍ତୁ ଏବେ ବି 6ଟି ମନ୍ତ୍ରୀପଦ ପଦବୀ ଖାଲି ପଡ଼ିଛି। ତ କେଉଁଠି ନା କେଉଁଠି ସେ 6ଟି ଜାଗାରେ ପୂରଣ ପାଇଁ ମଧ୍ୟ ଗୋଟେ ପ୍ରକାର ଅଙ୍କକଷା ଚାଲିଛି, କାରଣ ଏକାଧିକ ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ଏକାଧିକ ଦାୟିତ୍ୱ ରହୁଛି, ଯାହାଫଳରେ ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଉଛି କାମ କରିବା ପାଇଁ। ଆପଣ ଦେଖିବେ ଯେ ଯଦି ଦେଖିବେ ଆଇନ ମନ୍ତ୍ରୀଙ୍କ କଥା ଦେଖିବେ, ତାଙ୍କ ପାଖରେ ପୂର୍ତ୍ତ, ଅବକାରୀ, ଆଇନ ମନ୍ତ୍ରୀ, ତିନି ତିନିଟା ବିଭାଗ, କେଉଁଠି ନା କେଉଁଠି ଇଏ ଗୋଟେ ବଡ଼ ଧରଣର ଅଡ଼ୁଆ ସୃଷ୍ଟି କରୁଛି। ଏଇଭଳି କେବଳ ଆଇନ ମନ୍ତ୍ରୀ ନୁହନ୍ତି, ଅନେକ ମନ୍ତ୍ରୀ ଅଛନ୍ତି ଯାହାଙ୍କ ଉପରେ ଏକାଧିକ ପଦବୀ ନିର୍ଭର କରୁଛି। ତ ସେଇ ଦୃଷ୍ଟିରୁ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ଏ କଥା ଦୀର୍ଘଦିନ ଧରି ଯଦି ବା ଚର୍ଚ୍ଚା ଆଲୋଚନା ଥିଲା, କିନ୍ତୁ ଏସବୁ କଥାର ଧୀରେ ଧୀରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ରାଜଭବନ ଯାଇକରି ରାଜ୍ୟପାଳକୁ ଭେଟିବା ଏବଂ ଏହାପରେ ଆଜି ଯେତେବେଳେ ମନମୋହନ ସାମଲ ଦିଲ୍ଲୀ ଯିବା, କିନ୍ତୁ ଆ ପୂର୍ବରୁ ଦେଖିବେ ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଦିଲ୍ଲୀ ଯାଇଥିଲେ ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କୁ ମଧ୍ୟ ଭେଟିଛନ୍ତି। ମନ୍ତ୍ରିମଣ୍ଡଳ ତାଲିକା ମଧ୍ୟ କୁହାଯାଉଛି ପ୍ରସ୍ତୁତ ସରିଛି, କେବଳ ବିଧିବଦ୍ଧ ଘୋଷଣାକୁ ବାକି ଅଛି। କିନ୍ତୁ ଦେଖିବେ ଯେହେତୁ ବିଜେପି ଗୋଟିଏ ଜାତୀୟ ଦଳ, ତ କେଉଁଠି ନା କେଉଁଠି କେନ୍ଦ୍ରୀୟ ନେତୃତ୍ୱ ହିଁ ନିଷ୍ପତ୍ତି ନିଅନ୍ତି ମନ୍ତ୍ରିମଣ୍ଡଳ କିଏ ସାମିଲ ହେବ, କିଏ ବାଦ ପଡ଼ିବ। ତ ସେଇ ଦୃଷ୍ଟିରୁ ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେଉଛନ୍ତି, ଯେତେବେଳେ ତାଲିକା ପ୍ରସ୍ତୁତ ସରିଛି, ଏବେ କେବଳ ବିଧିବଦ୍ଧ ଘୋଷଣାକୁ ବାକି ଅଛି। କିନ୍ତୁ ଗତକାଲିଠାରୁ ଏ ଚର୍ଚ୍ଚା ଆଉ ଟିକେ ଜୋରଦାର ହେଇଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟିବା ଏ କଥା ଆଉ ଟିକେ ଚର୍ଚ୍ଚା ଜୋରଦାର ହେଇଛି। ଏବଂ ଆଜି ଯେତେବେଳେ ମନମୋହନ ସାମଲ ଦିଲ୍ଲୀ ଯାଇଛନ୍ତି, କେଉଁଠି ନା କେଉଁଠି ଏ ତାଲିକା, ଯେଉଁ ତାଲିକା ପ୍ରସ୍ତୁତ ହୋଇଛି, ପୂର୍ଣ୍ଣାଙ୍ଗ ମୋହର ବାଜିବ। ଦେଖିବେ ଏପର୍ଯ୍ୟନ୍ତ ବୋର୍ଡ ନିଗମର ଯିଏ ପଦବୀରେ ଥଇଥାନ ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ, ଯେଉଁମାନେ ଦାୟିତ୍ୱ ନେବା କଥା ଏପର୍ଯ୍ୟନ୍ତ ଦାୟିତ୍ୱ ବଣ୍ଟାଯାଇ ନାହିଁ। ବୋର୍ଡ କଥା କୁହାଯାଉ, ନିଗମ କଥା କୁହାଯାଉ, ମନ୍ତ୍ରିମଣ୍ଡଳ 6ଟି ପଦବୀ ଏବେ ବି ଖାଲି ପଡ଼ିଛି। ଏସବୁ କଥା ଦିଲ୍ଲୀରେ କେଉଁଠି ନା କେଉଁଠି କେନ୍ଦ୍ରୀୟ ନେତୃତ୍ୱ ହିଁ ନିଷ୍ପତ୍ତି ନେବେ। ସେଇ ଦୃଷ୍ଟିରୁ ଦିଲ୍ଲୀ ଗସ୍ତରେ ମନମୋହନ ସାମଲ ଯାଇଛନ୍ତି। ଯଦି ଆବଶ୍ୟକ ପଡ଼େ ଆଗକୁ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଦିଲ୍ଲୀ ଗସ୍ତରେ ଯିବାର ସମ୍ଭାବନା ରହୁଛି। ତ ନିଶ୍ଚିତ ଭାବରେ ଏ ଯେଉଁ ହଟଚମଟ ଚାଲିଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା, ଏ ଚର୍ଚ୍ଚା ଖୁବ୍ ଶୀଘ୍ର ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ଯାହା ସୂଚନା ମିଳୁଛି ଏଇ ମାସ ଶେଷ ସୁଦ୍ଧା ହିଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା।
ସରୋଜ, ଯେମିତି ଆପଣ କହିଲେ ଯେ ଦୁଇ ଦୁଇ ଥର ଗସ୍ତ ମନମୋହନ ସାମଲଙ୍କର ଦାୟିତ୍ୱ ନେବା ପରେ, ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ସହିତ ଯାଇଥିଲେ, ବର୍ତ୍ତମାନ ସେ ଏକାକୀ ଯାଉଛନ୍ତି, ଏହା ଗୁରୁତ୍ୱପୂର୍ଣ୍ଣ ରହୁଛି। ଯେମିତି କହିଲେ କିଛି ପଦବୀ ଖାଲି ପଡ଼ିଛି ମନ୍ତ୍ରିମଣ୍ଡଳରେ ଏବଂ କିଛି ପଦବୀକୁ ଏକାଧିକ ପଦବୀ ଜଣେ ମନ୍ତ୍ରୀଙ୍କ ପାଖରେ ରହୁଛି ଏବଂ କିଛି ମନ୍ତ୍ରୀଙ୍କର ପରଫର୍ମାନ୍ସ ୱାଇଜ୍ ଯଦି ଦେଖିବା ସନ୍ତୁଷ୍ଟଜନକ ନୁହେଁ, ସେଥିପାଇଁ ମଧ୍ୟ ତାଙ୍କୁ ପରିବର୍ତ୍ତନ କରାଯାଇପାରେ। ତାଙ୍କ ସ୍ଥାନରେ କିଛି ନୂଆ ଦାୟିତ୍ୱ ମଧ୍ୟ ଆଉ କିଛି ନୂତନ ମନ୍ତ୍ରୀଙ୍କୁ ଦିଆଯାଇପାରେ ବା ନୂତନ ଭାବରେ ଦାୟିତ୍ୱ କାହାକୁ ଦିଆଯାଇପାରେ, ଏମିତି ବି କିଛି ଚର୍ଚ୍ଚା ଆକଳନ ବର୍ତ୍ତମାନ କରାଯାଉଛି। ପରଫର୍ମାନ୍ସ ୱାଇଜ୍ ମଧ୍ୟ କିଛି ମନ୍ତ୍ରୀଙ୍କର ସନ୍ତୁଷ୍ଟଜନକ ନୁହଁ। ତ କେମିତି ଦେଖୁଛନ୍ତି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବା ଅଦଳ ବଦଳ ଯେଉଁ ଚର୍ଚ୍ଚା, ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ, ତାକୁ ସିଧାସଳଖ ଫାଇନାଲ କରାଯିବ କି ଦିଲ୍ଲୀରେ? ତେଣୁ ଆକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମନ୍ତ୍ରିମଣ୍ଡଳର କିଏ ରହିବେ, କିଏ ବାହାରିବେ, ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ବର୍ଷେ ଭିତରେ ମନ୍ତ୍ରୀ ଯେଉଁ କାର୍ଯ୍ୟ ଗୁଡ଼ାକ କରିଛନ୍ତି, ଯେଉଁ ଯେଉଁ ମନ୍ତ୍ରୀ ପରଫର୍ମାନ୍ସ ରିପୋର୍ଟ ଯେଉଁ ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି, ଅନେକ ଗୁଡ଼ିଏ ମନ୍ତ୍ରୀଙ୍କ ପରଫର୍ମାନ୍ସ ରିପୋର୍ଟ ବହୁତ ଭଲ ଅଛି, ଅନେକ ଗୁଡ଼ିଏ ମନ୍ତ୍ରୀଙ୍କ ପରଫର୍ମାନ୍ସ ରିପୋର୍ଟ ଖରାପ ରହିଛି। ତ ଯେଉଁମାନଙ୍କର ପରଫର୍ମାନ୍ସ ରିପୋର୍ଟ ଖରାପ ଅଛି, ସେମାନଙ୍କୁ ମନ୍ତ୍ରିମଣ୍ଡଳ ବାଦ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ନୂଆ ମନ୍ତ୍ରିମଣ୍ଡଳ ନୂଆ ଲୋକଙ୍କୁ ସାମିଲ କରିବା ପାଇଁ ମଧ୍ୟ ଗୋଟେ ପ୍ରକାର ନିଷ୍ପତ୍ତି ହୋଇଛି। ବିଶେଷ କରି ଆପଣ ଦେଖିବେ, ଯେଉଁ ମନ୍ତ୍ରିମଣ୍ଡଳ ଯେତେବେଳେ ଗଢ଼ା ହେଇଥିଲା, ସେତେବେଳେ ପାଖାପାଖି 17ଟି ଜିଲ୍ଲା ମନ୍ତ୍ରୀ ଶୂନ୍ୟ ରହିଛି ଏବେ ବି, ଏବଂ 17ଟି ଜିଲ୍ଲାରେ ଅନେକ ଲୋକ ପ୍ରତିନିଧି ଅଛନ୍ତି, ଯେଉଁମାନେ ଦୀର୍ଘ ଦିନ ଧରି ଆଶା କରି ରହିଛନ୍ତି ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ। ସେଠାକାର ଜନପ୍ରତିନିଧି ହିସାବରେ ସ୍ଥାନୀୟ ଲୋକ ମଧ୍ୟ ଆଶା କରିଛନ୍ତି ଯେ ତାଙ୍କ ଏରିଆରେ ଜଣେ ଲୋକ ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ। କିନ୍ତୁ ଯେତେବେଳେ 17 ଜିଲ୍ଲା ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ ସାମିଲ ହୋଇନାହିଁ, ତ ସେଇ ଜିଲ୍ଲାଗୁଡ଼ିକ ବିଶେଷ କରି ଆଶା ରଖିଛନ୍ତି ଯେ ତାଙ୍କ ନେତା ହିଁ ମନ୍ତ୍ରିମଣ୍ଡଳରେ ସାମିଲ ହେବେ। ଆପଣ ଦେଖିବେ ଅନୁଗୁଳ ଜିଲ୍ଲା, ଅନୁଗୁଳ ଜିଲ୍ଲାରେ ଟପ୍ ଟପ୍ ଲିଡର ସବୁ ଏଥର ନିର୍ବାଚିତ ହେଇକି ଆସିଛନ୍ତି। ବଡ଼ ବଡ଼ ଲିଡରଙ୍କୁ ହରାଇକି, ପ୍ରତାପ ପ୍ରଧାନ କଥା କୁହାଯାଉ, ଅଶୋକ ମହାନ୍ତିଙ୍କ କଥା କୁହାଯାଏ, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରାଙ୍କ କଥା କୁହାଯାଉ, ତ କେଉଁ ନା କେଉଁଠି ଅନୁଗୁଳ ଜିଲ୍ଲାକୁ ଏଥରକ ମନ୍ତ୍ରୀପଦ ଯିବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି, କାରଣ ବଡ଼ ବଡ଼ ହେଭିୱେଟ୍ ଲିଡରଙ୍କୁ ହରେଇକିରି ନେତାମାନେ ନିର୍ବାଚିତ ହେଇକି ଆସିଛନ୍ତି। ଏପଟେ ଦେଖିବେ ଗଞ୍ଜାମ କଥା, ଗଞ୍ଜାମ ଜିଲ୍ଲା କଥା, ସିଦ୍ଧାନ୍ତ ମହାପାତ୍ରଙ୍କ ନାଁକୁ ନେଇକି ମଧ୍ୟ ବଡ଼ ଧରଣର ଚର୍ଚ୍ଚା ହେଉଛି ଯେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଏଥରକ ମନ୍ତ୍ରୀ ମଧ୍ୟ ସାମିଲ କରି ଦିଆଯାଇପାରେ। ପୁରୀ ଜିଲ୍ଲା ଦେଖିବେ ଯଦି ବା ପୁରୀ ଜିଲ୍ଲାର ଜଣେ ମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, କିନ୍ତୁ ପୁରୀ ଜିଲ୍ଲାର ଆଉ ଜଣେ ମନ୍ତ୍ରୀ ରହିବାର ଦାବିଦାର ରହୁଛି। ବିଶେଷ କରି ପିପିଲି ବିଧାୟକ ଯିଏ ଆଶ୍ରିତ ପଟ୍ଟନାୟକ, ତାଙ୍କ ନାଁକୁ ମଧ୍ୟ ନେଇକି ଚର୍ଚ୍ଚା ହେଉଛି। ବାଙ୍ଗିରିପୋଷିର ବିଧାୟିକା ଯିଏ ଅଛନ୍ତି ସଞ୍ଜଳି ମୁର୍ମୁ, ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି ଯେ ମୟୂରଭଞ୍ଜ ଜିଲ୍ଲାରେ ବିଜେପି କେମିତି ଆଗକୁ ବଢ଼ିବ, ଦବଦବା ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି।
ଏକାଧିକ ଜିଲ୍ଲା, ଯେମିତି ଆପଣ କହିଲେ ଯେ 17ଟି ଜିଲ୍ଲା ବର୍ତ୍ତମାନ ମନ୍ତ୍ରୀ ଶୂନ୍ୟ, ସେସବୁ ଜିଲ୍ଲାରେ ନିଶ୍ଚିତ ଭାବରେ କାହାକୁ ଦାୟିତ୍ୱ ମିଳିପାରେ, ଯେଉଁ ଯେଉଁ ନାଁ ଆପାତତଃ ଚର୍ଚ୍ଚା ହେଉଛି। ସରୋଜ, ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ସରୋଜ ସିଧାସଳଖ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ, କାରଣ ଯଦି ଦେଖିବା ରାଜ୍ୟ ବିଜେପି ସଭାପତି ସିଧାସଳଖ ଦିଲ୍ଲୀ ଗସ୍ତରେ ବାହାରି ସାରିଛନ୍ତି ଏବଂ ଦିଲ୍ଲୀ ଗସ୍ତରେ ଯାଇ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା କୁହନ୍ତୁ ବା ସଂଗଠନ ଦାୟିତ୍ୱ କଥା କୁହନ୍ତୁ, କ'ଣ କ'ଣ ତାଙ୍କର ସ୍ଥିତି ସେଠି ଆଭିମୁଖ୍ୟ ରହୁଛି ବା ଚର୍ଚ୍ଚା ରହୁଛି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ।